9:30ରେ ଆସି ଦେଖା କରନ୍ତୁ। ଭ୍ୟାକେନ୍ସି ଅଛି। ରେଜିଷ୍ଟର କରି 9:30ରେ ରେଜିଷ୍ଟର କରିବେ, 10:30ରେ ଆପଣ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କ୍ୱାଲିଫାଇ କଲେ ଆପଣ ଜଏନିଂ ପାଇବେ। ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ କେତେ ଭିଡ଼, ପୁରା ଜାମ୍। ଯେଉଁମାନଙ୍କର ITI diploma ଅଛି, ଆଜି ତ 15 ତାରିଖ ପଳେଇଗଲାଣି, କାଲି ଯେଉଁମାନେ 16।
ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭିଡିଓ ଦେଖିଲେ ତ, ଯୋଉ ଭିଡିଓ ଆପଣମାନେ ସମସ୍ତେ ଦେଖିଲେ, ତ ଇଏ ଯୋଉ ଭ୍ୟାକେନ୍ସି ଥିଲା ଫର ବିର୍ଲା ଟାୟାର। ଦେଖନ୍ତୁ, ଏଇଠି ମୁଁ ସେ ନୋଟିଫିକେସନ ବି ଲଗେଇଛି, ଯୋଉ ବିର୍ଲା ଟାୟାରର ନୋଟିଫିକେସନ ଥିଲା। ଏଇଟା ଗୋଟେ ୱାକିଂ ଇଣ୍ଟରଭ୍ୟୁ ଥିଲା ବାଲେଶ୍ୱରରେ, ଠିକ ଅଛି, ବିର୍ଲା ଟାୟାରରେ। ଏଲିଜିବିଲିଟି ଦେଖନ୍ତୁ, ଫ୍ରେସର କ୍ୟାଣ୍ଡିଡେଟ୍ ଏଲିଜିବଲ। ଏଇଟା ମେକାନିକାଲ ଷ୍ଟୁଡେଣ୍ଟ ପାଇଁ ଆଣ୍ଡ ଇଲେକ୍ଟ୍ରିକାଲ ଷ୍ଟୁଡେଣ୍ଟ ପାଇଁ ଥିଲା, ଠିକ ଅଛି। ତାପରେ diploma and ITI, okay, diploma student and ITI ଭାଇ ଭଉଣୀମାନଙ୍କ ପାଇଁ ଏଲିଜିବଲ, ଓକେ। ତାପରେ ବି ଦେଖନ୍ତୁ, ଆଗେ କଣ୍ଡିସନ ଲଗେଇଥିଲେ, ଡିପ୍ଲୋମା ITI ତ ଏଲିଜିବଲ ଅଛନ୍ତି। ତାପରେ ବି ଦେଖନ୍ତୁ କଣ୍ଡିସନ କ'ଣ କି ଆପଣଙ୍କର ୱେଟ୍ ଯୋଉ ଅଛି 50 କେଜିରୁ, ଓକେ, ଅଧିକ ରହିବା କଥା ନାହିଁ, means up to 50 kg only, ମାନେ ଫିଟ୍ ଆଣ୍ଡ ଫାଇନ୍ ଲୋକମାନେ ଏମିତି ୱେଟ୍ କ୍ରାଇଟେରିଆ ରଖିକରି ଆଡଭର୍ଟାଇଜମେଣ୍ଟ କାଢି କରି ସିଲେକ୍ସନ ନେଉଛନ୍ତି। ଇଏ ଯୋଉ ରିକ୍ରୁଟମେଣ୍ଟ ଏବେ ବର୍ତ୍ତମାନ ଚାଲୁଛି, ମିନ୍ସ କାଲି ହିଁ ସରିଛି, ଓକେ। ଏଇଟା 15 16 ଥିଲା, କାଲି ହିଁ ଜିନିଷଟା ସରିଛି, ବହୁତ ଭାଇରାଲ ହେଇଛି ଜିନିଷଟା। ତ ଆପଣ ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଭାଇ ଭଉଣୀ ମାନେ ଅଛନ୍ତି ସେଇଠି। ଆପଣ ଦେଖିପାରୁଛନ୍ତି, ଇମାଜିନ କରିପାରୁଛନ୍ତି କେତେ, କମ ସେ କମ 6-7 ହଜାର ପିଲାମାନେ ଯାଇଥିଲେ ସେଠି, ପୁରା ରୋଡ ଜାମ୍, ଓକେ। ଆପଣ ଦେଖନ୍ତୁ କୋଉଠି କୋଉଠି ଜବ୍ କରିବା ପାଇଁ, ବିର୍ଲା ଟାୟାରରେ। Eligibility what? Diploma, mechanical, electrical and ITI. Experience basis ରେ ବି ଥିଲା ଜବଟା, ଆଉ ଫ୍ରେଶର କ୍ୟାଣ୍ଡିଡେଟ୍ ଭାଇ ଭଉଣୀ ମାନଙ୍କ ପାଇଁ ବି ଥିଲା। ତ ଇମାଜିନ କରନ୍ତୁ ନିଜକୁ ସେ ସିଚୁଏସନରେ ରଖିକରି କେମିତି ଫିଲିଂ ଆସୁ ହଉଥିବ ଯେ, ଆଉ ସାଲାରୀ କଣ ପ୍ରୋଭାଇଡ କରିବେ ଏତେ ଷ୍ଟ୍ରଗଲ କରି। Let's suppose job ବି ଆମର ସିଲେକ୍ସନ ହେଇଯାଉଛି, ତ ଏକ ତ ଡ୍ୟୁଟି, ଟାୟାର ମେକିଂ କମ୍ପାନୀ, ଆପଣ ଜାଣୁଛନ୍ତି କୋଉ ଲେବୁଲରେ କାମ ହେବ। ତାପରେ ଯୋଉ ଡ୍ୟୁଟିର ତ ଛାଡି ଦିଅନ୍ତୁ, ଏତେ ହାର୍ଡ ଥିବ ଯେ ଥିବ ସେଟା କଥା ନାହିଁ। ସାଲାରୀ କେତେ ଦେବେ? ବେଶୀ ଟୁ ବେଶୀ ଏଟ୍ ମ୍ୟାକ୍ସିମମ୍, ପ୍ରାଇଭେଟ ଇନଷ୍ଟିଟ୍ୟୁସନ ନା, ଏଟ୍ ମ୍ୟାକ୍ସିମମ୍ 25,000, ତାଠୁ ବେଶୀ ଆପଣଙ୍କୁ ଦେବେନି। ହଁ, ଆପଣ କାମ କରୁଥିବେ, କାମ କରୁଥିବେ, 40 ବର୍ଷ ହେଇଗଲା, 45 ବର୍ଷ ହେଇଗଲା, ଆପଣଙ୍କର କାମ କରୁ କରୁ ଏକ୍ସପିରିଏନ୍ସ ହେଇଗଲା, ତାପରେ ସାଲାରୀ ଇନକ୍ରିଜ ହେଇକରି 50,000, 60,000, 65,000 ଏମିତି ବଢିବ। ବଟ୍ ସେ 60-65 ହଜାର ପାଉ ପାଉ ଆପଣ ରିଟାୟାର କରିବା ଏଜରେ ଆସିଯିବେ। ଲାଇଫର ଯୋଉ ବି ଫ୍ରୁଟଫୁଲ ଟାଇମ ଅଛି, ଆମେ ସେ ଟାଇମ ବି ୱେଷ୍ଟ କରିଦେବା। ବଟ୍ ଯାହା ପାଖରେ କିଛି ବି ଅପରଚୁନିଟି ନାହିଁ, ତାଙ୍କେ କରୁଛନ୍ତି। ଆଜିର ଡେଟ୍ ଛୋଟ ଛୋଟ ଜବ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା, ଓକେ। ସୋ ଭାଇ ଭଉଣୀ ମାନେ, ଏଇଟା ଦେଖନ୍ତୁ, ଆମର ଏଇଠି ଷ୍ଟେଟରେ ତ ଇଲେକ୍ଟ୍ରିକାଲ ମେକାନିକାଲ ଷ୍ଟୁଡେଣ୍ଟସ୍ ପାଇଁ ତ ସେତେ ଭ୍ୟାକେନ୍ସିଜ ବି ଆସୁନି, ଓକେ। ତା ସେଇଥିଲାଗି ଏତେ ବଡ ପ୍ରୋବ୍ଲେମ ଅଛି। ବଟ୍ ଯୋଉ ଭାଇ ଭଉଣୀ ମାନେ ସିଭିଲ କରିଛନ୍ତି, ସିଭିଲରେ କେତେ ବଡ ବଡ ଅପରଚୁନିଟି ଆସୁଛି। ଏବେ ଯୋଉ ଡିପ୍ଲୋମା ସିଭିଲ ଷ୍ଟୁଡେଣ୍ଟ ଆପଣମାନେ ସମସ୍ତେ ଅଛନ୍ତି ଭାଇ ଭଉଣୀ ମାନେ, ଜେଇ ସିଭିଲର ପୋଷ୍ଟ ଗୁଡାକ ରେଗୁଲାରଲି ବାହାରୁଛି, ଓକେ। ମିନ୍ସ ହଁ, ଟିକେ ଲେଟ୍ ହଉଛି, ବଟ୍ ବାହାରୁଛି ନା, ପୋଷ୍ଟ ତ ଆସୁଛି। ଆଉ କେତେ ହ୍ୟାଣ୍ଡସମ୍ ଜବ୍ ଆପଣ ଜେଇ। ଆଜି ମୁଁ ଆମର ଜଣେ ଭାଇ ଉମର ତାଲିବ, ତାଙ୍କର ସିଲେକ୍ସନ ହେଇଥିଲା PHE ଡିପାର୍ଟମେଣ୍ଟରେ। ତା ଇଣ୍ଟରଭ୍ୟୁ ମୁଁ ବହୁତ ପୂର୍ବରୁ ରେକର୍ଡ କରିଥିଲି ଆଉ ମୁଁ ପକେଇଛି, ଚ୍ୟାନେଲ ଉପରେ ଅପଲୋଡ କରିଥିଲି, ଆପଣମାନେ ସମସ୍ତେ ଦେଖିପାରିବେ। କେତେ ଖୁସି ଲାଗୁଛି। ଆଉ ଆରାମରେ ଆପଣ ଷ୍ଟାର୍ଟିଂରୁ ଏକ ତ ଗଭର୍ଣ୍ଣମେଣ୍ଟ ଜବ୍, ତାର ପ୍ରୋଫାଇଲ ଅଲଗା, ସବୁ ଇନ୍ସୁରାନ୍ସ ବେନିଫିଟ ଅଛି, ହେଲ୍ଥ ବେନିଫିଟ ଅଛି, ହଁ, ରହିବାର ଟେନସନ ନାହିଁ, ଖାଇବାର ସାଲାରୀ ଭଲ ପାଉଥିବେ। ମିନିମମ୍ ଆପଣ ଷ୍ଟାର୍ଟିଂ ଯେତେବେଳେ ଜେଇ ଜଏନ୍ କରୁଛନ୍ତି, ଆପଣଙ୍କୁ ମିନିମମ୍ ଇନ୍ ହ୍ୟାଣ୍ଡ 50-55 thousand ତ ଇନ୍ ହ୍ୟାଣ୍ଡ ଆସିବ ହିଁ ଆସିବ। ତାପରେ ଗ୍ରୋଥ ଭଲ ଅଛି। ଆମେ ଡିପ୍ଲୋମା ପାଠ ପଢିକରି ଯଦି let's suppose ଆମର ଜେଇରେ ସିଲେକ୍ସନ ହେଇଗଲା, କେତେ ଭଲ, କେତେ। ହଁ, ତ ମୁଁ ସେଇଟା କହୁଛି, ଆମ ପାଖରେ ଇଏ ଅପରଚୁନିଟି ଅଛି ଭାଇ ଭଉଣୀମାନେ। So don't waste your opportunity. Work କରନ୍ତୁ, work hard, prepare hard, 100% selection ହେବ। ଏଇଠି ଆମକୁ ପ୍ରିଲିମିନାରୀ ଏକ୍ସାମିନେସନ, ଟୁ ଷ୍ଟେଜେସର ଏକ୍ସାମିନେସନ ହେବାକୁ ଯାଉଛି। ଏବେ ଯୋଉ ବର୍ତ୍ତମାନ ମିନ୍ସ ଏକ୍ସାମିନେସନ ସିନ୍ ଅଛି ଟୁ ଷ୍ଟେଜେସର, ହେଇପାରେ ଇଏ ଏକ୍ସାମିନେସନ ସିନ୍ ଚେଞ୍ଜ ବି ହେଇପାରେ। ଚେଞ୍ଜ ମାନେ ଗୋଟେ କଥା ହଉଥିଲା କ'ଣ କି, ଲେଟ୍ ସପୋଜ, ଜଷ୍ଟ ଇନଫର୍ମେସନ ମୁଁ ଆପଣଙ୍କୁ ଦଉଛି କି ଇଫ୍ 20,000ରୁ କମ୍, ଯଦି 20,000ରୁ କମ୍ ପିଲାମାନେ ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଯୋଉ ପ୍ରିଲିମିନାରୀ ଏକ୍ସାମିନେସନ ସିଷ୍ଟମଟା ଅଛି, ସେ ସିଷ୍ଟମଟା କ୍ୟାନସଲ ହେଇକରି ଡାଇରେକ୍ଟ ତାଙ୍କେ ଗୋଟେ ସିଙ୍ଗଲ ଏକ୍ସାମିନେସନ ନେଇପାରନ୍ତି ଫର ସିଲେକ୍ସନ, ଓକେ। ଏମିତି ଡିସ୍କସନ ଚାଲୁଥିଲା, ଏଇଟା ଆପ୍ରୁଭ ହେଇନି, ଏବେ ହଉଛି, ଡିସ୍କସନ ବି ଚାଲୁଛି। ତ ଆସନ୍ତା ଟାଇମରେ ଆପଣଙ୍କୁ ଇଏ ଟାଇପ ବି ଜିନିଷ ଦେଖିବାକୁ ମିଳିବ। ଯଦି 20,000ରୁ କମ ପିଲାମାନେ ମିନ୍ସ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସିଙ୍ଗଲ ଏକ୍ଜାମିନେସନ ହେବା। ଯଦି ସିଙ୍ଗଲ ଏକ୍ଜାମିନେସନ ହେବ, ତାହେଲେ ମେ ବି ପ୍ୟାଟର୍ନ ଚେଞ୍ଜ ହେଇପାରେ। ମିନ୍ସ ନନ୍ ଟେକ୍ନିକାଲ ବି ତାଙ୍କୁ ପଚାରିବାକୁ ପଡ଼ିବ, ଟେକ୍ନିକାଲ ବି ପଚାରିବେ ତାଙ୍କେ କ୍ୱେଶ୍ଚନ। ତ ଗୋଟେ ହିଁ ଏକ୍ଜାମରେ ଟେକ୍ନିକାଲ, ନନ୍ ଟେକ୍ନିକାଲ ସବୁ ଜିନିଷ କରିପାରନ୍ତି। ଓକେ, ମୁଁ ଏଇଟା କହୁନି କି ଜଷ୍ଟ ଇଏ ଏକ୍ଜାମିନେସନ ଯୋଉ ହେବାକୁ ଯାଉଛି ତାହିଁରେ ହିଁ ଏମିତି ସବୁ ଦେଖିବାକୁ ମିଳିବ। Maybe, okay, in future, because ମୁଁ ଶୁଣୁଛି କି ଇଏ ଏମିତି ବି ଡିସ୍କସନ ଚାଲୁଛି। ଓକେ, ଏଇଟା ଗୋଟେ ମୁଁ ଆପଣଙ୍କୁ ଜଷ୍ଟ କହିଲି। ବଟ୍ ଏବେ ଯୋଉ ଆମର ବର୍ତ୍ତମାନ ସିଚୁଏସନ ଅଛି, ଯୋଉ ଏକ୍ଜାମ ପ୍ୟାଟର୍ନ ଅଛି, ଆମକୁ ପ୍ରିଲିମ୍ ଏକ୍ଜାମ କ୍ୱାଲିଫାଇ କରିବାର ଅଛି, ତାପରେ ମେନ୍ସ ଏକ୍ଜାମିନେସନ କ୍ୱାଲିଫାଇ କରିବାର ଅଛି। ପ୍ରିଲିମ୍ ଜଷ୍ଟ କ୍ୱାଲିଫାଇ କରିବାର ଅଛି ମେନ୍ସରେ ବସିବା ପାଇଁ, ବଟ୍ ପ୍ରିଲିମିନାରୀ ବି ଇମ୍ପୋର୍ଟାଣ୍ଟ। ପ୍ରିଲିମ୍ କ୍ୱାଲିଫାଇ ନ କରିଲେ ମେନ୍ସରେ ବସି ପାରିବେନି। ତାପରେ ମେନ୍ସ ଏକ୍ଜାମିନେସନ ପାଇଁ ଆମକୁ ଯୋଉ କମ୍ପ୍ଲିଟ ସିଭିଲ ଇଞ୍ଜିନିୟରିଂ ଅଛି ଭାଇ ଭଉଣୀ ମାନେ, ଯେମିତିକି ଇମ୍ପୋର୍ଟାଣ୍ଟ ସବଜେକ୍ଟ ମୁଁ କହିଦଉଛି କିଛି କିଛି: SOM, RCC, steel, survey, highway, railway, soil mechanics, fluid mechanics, irrigation, estimation, environment ଆଉ ବିଲ୍ଡିଂ ମେଟେରିଆଲ। ଏତିକି କମ ସେ କମ ଇଏ ଯୋଉ ସବଜେକ୍ଟ ଗୁଡାକ, ଯୋଉ ବେସିକ ସବଜେକ୍ଟ ଗୁଡାକ ଅଛି, ଆକୁ ଯଦି ଆମେ ଭଲସେ ସ୍ମାର୍ଟଲି ୱାର୍କ କରି ପ୍ରିପେୟାର କରିଛୁ, କମ୍ପ୍ଲିଟ ଥିଓରି ଭଲସେ ପଢିଛୁ, ଆମର 100% ସିଲେକ୍ସନ ହେବ ଭାଇ ଭଉଣୀ ମାନେ। ଆମକୁ କିଏ ବି ରଖିପାରିବନି, 100% ସିଲେକ୍ସନ ହେବ। ବଟ୍ ପ୍ରିପାରେସନ ହେବା ଦରକାର। ଆମ ପାଖରେ ଅପରଚ୍ୟୁନିଟି ଆସୁଛି ଭଗବାନ ଦୟାରୁ। ସୋ ଇଏ ଅପରଚ୍ୟୁନିଟିକୁ ଗ୍ରାବ କରନ୍ତୁ, ୱାର୍କଆଉଟ, ପାଠ ପଢନ୍ତୁ, 8 ଘଣ୍ଟା ପଢନ୍ତୁ, 10 ଘଣ୍ଟା ପଢନ୍ତୁ, 100% ସିଲେକ୍ସନ ହେବ ଭାଇ ଭଉଣୀ ମାନେ। ମୁଁ ବି ଆପଣମାନେ ସମସ୍ତ ପଛରେ ପ୍ରିପାରେସନରେ ଲାଗିଛି। ଦେଖନ୍ତୁ, ଆପଣଙ୍କର ପ୍ରିପାରେସନ କରାଇବାରେ ଏବେ ରିସେଣ୍ଟଲି ମୁଁ କ୍ଲାସେସ୍ ଗୁଡାକ ପ୍ରୋଭାଇଡ କରୁଛି, ଯେମିତିକି OSSC JE 2025 ମେନ୍ସର ଯୋଉ ଆମର ମିନ୍ସ ଆସନ୍ତା ଏକ୍ଜାମିନେସନ ପାଇଁ ଯୋଉ କ୍ୱେଶ୍ଚନ ଥିବ ମେନ୍ସ ଏକ୍ଜାମିନେସନ ସିଭିଲ ଇଞ୍ଜିନିୟରିଂର, TCS ଯୋଉ ଲେବୁଲର କ୍ୱେଶ୍ଚନ ସେଟ୍ କରୁଛି, ସେ ଲେବୁଲର କ୍ୱେଶ୍ଚନ ପ୍ରାକ୍ଟିସ ମୁଁ କରୁଛି। ଇଏ ଯୋଉ ସିରିଜ ମୁଁ ଚଲେଇଛି, ଷ୍ଟାର୍ଟ କରିଛି ଭାଇ ଭଉଣୀ ମାନେ, ଆଇରେ କମ ସେ କମ ମିନିମମ୍ ମୁଁ ଆପଣଙ୍କୁ 5000 ପ୍ଲସ୍ କ୍ୱେଶ୍ଚନ ପ୍ରାକ୍ଟିସ କରେଇବି, ୱିଥ୍ ଡିଟେଲ ସଲ୍ୟୁସନ ମୁଁ ପ୍ରୋଭାଇଡ କରୁଛି ଆପଣମାନେ ସମସ୍ତଙ୍କୁ। ମୋର ଦେନ୍ 5000 କ୍ୱେଶ୍ଚନ ପ୍ରାକ୍ଟିସ କରେଇବି up to your mains examination. ତ କେତେ ହେଲ୍ପଫୁଲ ରହିବ ଆପଣମାନେ ସମସ୍ତଙ୍କ ପାଇଁ। ଓକେ, ତ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। OSSC JE exam ପ୍ରିପାରେସନରେ ଆପଣଙ୍କୁ 100% ହେଲ୍ପ କରିବ ଆମର ଏ ଚ୍ୟାନେଲଟା। ଓକେ, ଦେଖନ୍ତୁ ଭାଇ ଭଉଣୀ ମାନେ, ତ ଏଇଟା ତ ଜଏନ୍ କରିବେ କରିବେ, ଆଉ ମାନେ ଏଇଟା ତ ଫ୍ରି ସେସନ ରହିବାକୁ ଯାଉଛି ଆପଣମାନେ ସମସ୍ତ ପାଇଁ। ଆଉ ଯୋଉ ଭାଇ ଭଉଣୀ ମାନେ କମ୍ପ୍ଲିଟ ଥିଓରି ଶିଖିବାକୁ ଚାହୁଁଛନ୍ତି, ଇଏ ଯୋଉ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡାକ ମୁଁ କହିଲି, ପ୍ଲସ୍ ନନ୍ ଟେକ୍ନିକାଲ ସହିତ, ଓକେ, ତ ଆପଣ ଆମର କନସେପ୍ଟ ଡିକୋଡର ମୁଁ ଲେଖିଦଉଛି ଏଇଠି। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ, କନସେପ୍ଟ CONCEPT decoder DECODER ଏଇଟା ଲେଖିବେ, ଆଣ୍ଡ୍ରଏଡ ଆପ୍ଲିକେସନ ଗୋଟେ ଆସିଯିବ। ପ୍ଲେ ଷ୍ଟୋରକୁ ଯାଇକରି, okay, Play Store Android application ଗୋଟେ ଆସିଯିବ। ଆପ୍ଟାକୁ ଡାଉନଲୋଡ କରନ୍ତୁ, ତାହିଁରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିଲା ପରେ ଆମର କଳିଙ୍ଗ ବ୍ୟାଚ୍, ଓକେ, ଇଏ ଯୋଉ ବ୍ୟାଚ୍ ଆପଣ ଦେଖୁଛନ୍ତି କଳିଙ୍ଗ ବ୍ୟାଚ୍, ଇଏ ବ୍ୟାଚ୍ ଆପଣଙ୍କୁ ଦେଖାଯାଉଥିବ ଭାଇ ଭଉଣୀ ମାନେ, OSSC JE 25-26 complete technical non technical preparation। ଇଏ ବ୍ୟାଚ୍ରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ ଯଦି ଆପଣଙ୍କୁ ପ୍ରିପାରେସନ କରିବାର ଅଛି। ଆଉ ଯୋଉ ଟାଇପ୍ ମୁଁ କହୁଛି ଥିଓରି ଶିଖିବାର ଅଛି, ଓକେ, ଆପଣ କିଛି ବି ପ୍ରିପେୟାର କରିନାହାନ୍ତି, ପୁରା ବ୍ଲାଙ୍କ ଅଛନ୍ତି, ଆଉ ନହେଲେ କିଛି ଯଦି କୋଉ ସବଜେକ୍ଟରେ ପ୍ରୋବ୍ଲେମ ହଉଛି କିଛି ବି, ଓକେ, ଯଦି ଆପଣଙ୍କୁ ଫିଲ୍ ହଉଛି କି ନା ମତେ ପ୍ରିପାରେସନ କରି ଆଟେମ୍ପ୍ଟ କରିବା କଥା, ଓକେ, କୋଉ ଗୋଟେ କ୍ଲାସ ଜଏନ୍ କରି ଯଦି ହେଇପାରୁନି ନିଜ ତରଫରୁ, ତାହେଲେ ଆମେ ଅଛୁ, ଆସନ୍ତୁ କ୍ଲାସରେ ଜଏନ୍ କରନ୍ତୁ ଆଣ୍ଡ ପ୍ରିପାରେସନଟାକୁ ଷ୍ଟାର୍ଟ କରନ୍ତୁ। ଆଇରେ ଆପଣ ଲାଇଭ୍ କ୍ଲାସ, ତାପରେ ତାର ରେକର୍ଡେଡ କ୍ଲାସ, ତାପରେ ନୋଟ୍ସ ଗୁଡାକ, ତାପରେ ଟେଷ୍ଟ ସିରିଜ ହେଇଗଲା, ତାପରେ ଇବୁକ୍ ହେଇଗଲା, ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି ଏଇଠି। ଏଇଟା ମୋ ନମ୍ବର ହେଇଗଲା ଭାଇ ଭଉଣୀ ମାନେ, 7008420353। ଇଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, କିଛି ବି ଡିଟେଲ ଜାଣିବାର ଅଛି ତ ମୁଁ ଆପଣଙ୍କୁ ଡିଟେଲ ବତେଇଦେବି। ଏବେ ଦେଖନ୍ତୁ, ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି। ଫି ଏମିତି ବି ମୁଁ ବହୁତ କମ ରଖିଛି, ତାହିଁରେ ବି ମୁଁ 1000 ଟଙ୍କା ଡିସକାଉଣ୍ଟ ପ୍ରୋଭାଇଡ କରିଛି ଆପଣମାନେ ସମସ୍ତଙ୍କୁ। ତ ଗୋଟେ ମାନେ କାଲି ହିଁ ବଟ ସାବିତ୍ରୀ ଥିଲା, ଓକେ, ପର୍ବଟା, ପୂଜାଟା। ତ କାଲି ଇଏ କୁପନ କୋଡ ମୁଁ ଡେଭଲପ କରିଥିଲି, ବନେଇଥିଲି, ତ ଆପଣମାନେ ସମସ୍ତଙ୍କୁ ଜଣାଇ ପାରିନଥିଲି ମୁଁ ଏ କୁପନ କୋଡ ବିଷୟରେ। ତ OSSC Savitri ବୋଲି କୁପନ କୋଡ ଅଛି, ଯାହିଁରେ ₹1000 ଅଫ୍ ମୁଁ ପ୍ରୋଭାଇଡ କରିଛି। ଏ କୁପନ କୋଡଟା ଆପ୍ଲାଇ କରିବେ ବାଇ ନାଉ କରିଲା ବେଳକୁ। ଯୋଉ ଭାଇ ଭଉଣୀ ମାନେ କ୍ଲାସରେ ଜଏନ୍ କରିବାକୁ ଚାହୁଁଛନ୍ତି, ୟୁଜ୍ this coupon code, ଏଇଟା ଆପ୍ଲାଇ କରିବେ, 1000 ଟଙ୍କା ଅଫ୍ ହେଇଯିବ ଆଉ ଆପଣ କ୍ଲାସରେ ଜଏନ୍ କରିପାରିବେ। ଇଏ କୁପନ କୋଡଟା କାଲି ଭ୍ୟାଲିଡ ଅଛି ସନ୍ଧ୍ୟା ଯାଏଁ। ଓକେ, କାଲି ସନ୍ଧ୍ୟା ଯାଏଁ କୁପନ କୋଡଟା ଭ୍ୟାଲିଡ ରହିବ। ତ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଜଏନ୍ କରିବା। ଯଦି ଜଏନ୍ କରୁଛନ୍ତି, ଦେନ୍ ଶୀଘ୍ର ଆଇରେ ଜଏନ୍ କରିନିଅନ୍ତୁ। ସୋ ଜଷ୍ଟ ମୁଁ ସେଇଥିଲାଗି ଏ ଭିଡ଼ିଓ ବନେଇଥିଲି ଆପଣମାନେ ସମସ୍ତ ପାଇଁ କି ଦେଖନ୍ତୁ କେତେ ରସ୍ ଅଛି। ଓକେ, ଆମକୁ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ ପାଇଁ ବି କେତେ ମାରାମାରି ହଉଛି, ଆପଣ ସମସ୍ତେ ଦେଖନ୍ତୁ।
ତ ଆମ ପାଖରେ ଏତେ ବଢିଆ ଅପରଚୁନିଟି ଅଛି, ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ ଭଲ ଭ୍ୟାକେନ୍ସିଜ ଗୁଡାକ ରିଲିଜ କରୁଛି ପ୍ରତ୍ୟେକ ବର୍ଷ। ସୋ ଆମେ କଣ ପାଇଁ ପରିଶ୍ରମ କରିବାନି, କଣ ପାଇଁ ୱାର୍କଆଉଟ କରିବାନି, କଣ ପାଇଁ ଭଲସେ ପ୍ରିପାରେସନ କରିବାନି? ପ୍ରିପାରେସନ କରନ୍ତୁ ଆଉ ଜଗନ୍ନାଥଙ୍କ କୃପାରୁ, ଭଗବାନ ପ୍ରଭୁଙ୍କ କୃପାରୁ ଯଦି ସିଲେକ୍ସନ ହେଇଯାଉଛି, ଲାଇଫ ଚେଞ୍ଜ ହେଇଯିବ, ଡାଲି ଚେଞ୍ଜ ହେଇଯିବ, ରୁଟି ଚେଞ୍ଜ ହେଇଯିବ, ପୁରା ଲାଇଫ ସେଟ୍। ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀ ମାନେ, all the best, start your dedicated preparation. Thank you.